ଟ୍ରାଏ କଲର୍ ମାର୍ବଲ କେକ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ରେସିପିକୁ ଫଲୋ କରିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ଯଦି ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ମୁଁ ଆଜି ରିପବ୍ଲିକ୍ ଡେ ପାଇଁ ଏଇ ରେସିପିଟି ସେୟାର କରିବି। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତାହେଲେ ଆସନ୍ତୁ, ଡେରି ନକରି ଆମେ ଏଇ ମାର୍ବଲ କେକ୍ ରେସିପିଟିକି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଟ୍ରାଏ କଲର୍ ମାର୍ବଲ କେକ୍ ରେସିପିଟି ଆରମ୍ଭ କରିବା। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଗୋଟେ ମେଜରିଂ କପ୍ରେ ହାଫ୍ କପ୍ର ଚିନି ନେଇଯାଇଛି। ସେଇ ମେଜରିଂ କପ୍ରେ ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ନେଇଯାଇଛି ଆମର ହାଫ୍ କପ୍। ଏଇଠି ବର୍ତ୍ତମାନ ମୁଁ ଆମର କ୍ଷୀର ମଧ୍ୟ ହାଫ୍ କପ୍ ନେଇଯିବି। ଦେଖନ୍ତୁ, ମୁଁ ଠିକ୍ ହାଫ୍ କପ୍ର କ୍ଷୀର ମଧ୍ୟ ବର୍ତ୍ତମାନ ନେଇଯାଇଛି। ଏଇଠି ମୁଁ ଗୋଟେ ଚାମଚ ଭିନେଗାର ଦେଉଛି। ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ ତ ଆପଣଙ୍କର କେକ୍ ପୁରାପୁରି ଫ୍ଲଫି ହେବ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ସ୍ମୁଥ୍ ବେଟର ଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ଚିକଣିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆମେ ଏହାକୁ ଗୋଟେ ବାଉଲରେ ବର୍ତ୍ତମାନ ଦେବା। ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଟେ ବାଉଲରେ କାଢ଼ିଦେବା। ବର୍ତ୍ତମାନ ଏଇଠି ଗୋଟେ ମୁଁ ଚାଲୁଣି ରଖିଦେଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଏଇ ଚାଲୁଣିରେ ଆମେ ଆମର ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଦେବା। ଆପଣ ଷ୍ଟେପ୍ ଟୁ ଷ୍ଟେପ୍ ଆପଣ ଫଲୋ କରନ୍ତୁ ରେସିପି, ଦେଖିବେ ଆପଣଙ୍କର କେକ୍ ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏଇଠି ମୁଁ ଆପଣ ମଇଦା ଦେଖନ୍ତୁ, ମୁଁ ଦେଇଦେଇଛି। ପୁରା 150 ଗ୍ରାମର ମଇଦା ମୁଁ ଏଇଠି ନେଇଯାଇଛି। ମୁଁ ଏଇଠି ମିଲ୍କ ପାଉଡ଼ର 4 ଚାମଚ ଦେଉଛି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ ଆପଣଙ୍କର ଟ୍ରାଇ କଲର୍ କେକ୍ ପୁରାପୁରି ପରଫେକ୍ଟ ହେବ, ସ୍ପଞ୍ଜି ଏବଂ ଟେଷ୍ଟି ହେବ। ବର୍ତ୍ତମାନ ମୁଁ ଏଇଠି ଆମର ଖାଇବା ସୋଢ଼ା ଦେଖନ୍ତୁ, ହାଫ୍ ଚାମଚରୁ ମଧ୍ୟ କମ୍ ଦେଉଛି। ଏଇଠି ମୁଁ ଦେଖନ୍ତୁ ଆମର ବେକିଂ ପାଉଡ଼ର ପୁରାପୁରି ଗୋଟେ ଚାମଚ ଦେଇଦେଉଛି। ଆପଣ ଯେତିକି ବେକିଂ ପାଉଡ଼ର ନେବେ, ତାର ଠିକ୍ ଚାରି ଭାଗରୁ ଗୋଟେ ଭାଗ ଆପଣ ନେଇଯିବେ। ଆପଣଙ୍କର ଖାଇବା ସୋଢ଼ା, ବେକିଂ ସୋଢ଼ା ଆପଣ ନେଇଯିବେ। ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେବି। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ଚାଲୁଣି ସେ ଏମିତି ଟିକେ ଚଲେଇ ଦେବା। ଆମର ଯେଉଁଠି ଆମ କରିଛନ୍ତି, ସେଇଠି ଆମେ ଏମିତି ଟିକେ ଚଲେଇ ଦେବା। ଏମିତି ଚଲେଇବା ଦ୍ୱାରା ଆମର କେତେ ସୁନ୍ଦର ଭାବରେ ପରଫେକ୍ଟ ଏମିତି ମିଶିଯିବ। ଆପଣ ଏଇ ପ୍ରୋସେସଟିକୁ ନିଶ୍ଚିତ ଭାବରେ କରିବେ ତ ଆପଣଙ୍କର କେକ୍ ପୁରାପୁରି ସ୍ପଞ୍ଜି ସ୍ପଞ୍ଜି ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହା ଆମେ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଏଇଠି ମିକ୍ସ କରିବା। ବର୍ତ୍ତମାନ ଆମେ ଏହାକୁ କଟ୍ ଏବଂ ଫୋଲ୍ଡ ମେଥଡ଼ରେ ଏଇଠି ଆମେ ଏହାକୁ ଏମିତି ମିକ୍ସ କରିବା। ଏମିତି ଗୋଟେ ଡାଇରେକ୍ସନରେ ହିଁ ଆପଣ କରିବେ ତ ଆପଣଙ୍କର କେକ୍ ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଏମିତି ହିଁ ମିକ୍ସ କରିବେ। ଆପଣ ଚାହିଁଲେ ଏଇଠି ଅନ୍ୟ ଯେକୌଣସି ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ଏମିତି ହିଁ ମିକ୍ସ କରିବେ, ଗୋଟେ ଡିରେକ୍ସନରେ ହିଁ ମିକ୍ସ କରିବେ। ଦେଖନ୍ତୁ, ଏମିତି ହିଁ ଆପଣଙ୍କର ମିକ୍ସ କରିବା ଦ୍ୱାରା ଆପଣଙ୍କର କେକ୍ ପୁରାପୁରି ଫ୍ଲଫି ଫ୍ଲଫି ହେବ। ଏଇଠି ଦେଖନ୍ତୁ, ଆମର ଏଇଠି ଆଉ ଟିକିଏ ମୁଁ କ୍ଷୀର ଦେବି। ଏହା ଯେହେତୁ ଆମର ବହୁତ ଥିକ୍ ହେଇଯାଇଛି, ତ ମୁଁ ଏଇଠି ଆଉ ଟିକିଏ କ୍ଷୀର ମିକ୍ସ କରିବି। ଏଠି କ୍ଷୀର ଦେଖନ୍ତୁ, ଆଉ ହାଫ୍ କପ୍ ମିକ୍ସ କରୁଛି। ସବୁ ଦେବେନି ଗୋଟେ ଟାଇମ୍ରେ, ନହେଲେ ଆପଣଙ୍କର ବେଟର ପୁରାପୁରି ଥିନ୍ ହେଇଯିବ, ତ ଆପଣଙ୍କର ମାର୍ବଲ କେକ୍ ଏତେ ଭଲ ହେବନି। ବର୍ତ୍ତମାନ ଏହାକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଠି ବେଟର ପ୍ରସ୍ତୁତ ହେଇଗଲା। ଏତିକି ହିଁ ଥିକ୍ ରଖିବେ, ଏହାଠୁ ଆଉ ଥିନ୍ ରଖିବେନି। ଯେକୌଣସି ଫ୍ଲେଭର କରିବାକୁ ଚାହିଁବେ, ସେଇ ଫ୍ଲେଭର ଆପଣ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଭାନିଲା ଏସେନ୍ସ ଗୋଟେ ଚାମଚ ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ସେଇ ଗୋଟେ ଡିରେକ୍ସନରେ ହିଁ ମିକ୍ସ କରିବେ। ଏଇଠି ବର୍ତ୍ତମାନ ମୁଁ ବେଟରକୁ ତିନି ଭାଗ କରିଦେବି। ଦେଖନ୍ତୁ, ଗୋଟେ ଭାଗ ଆମର ହ୍ୱାଇଟ୍ ରହିବ, ଆଉ ଗୋଟେ ପାର୍ଟରେ ଆମେ ଗ୍ରୀନ୍ କଲର୍ ଦେବା ଏବଂ ଆଉ ଗୋଟେ ପାର୍ଟରେ ଆମେ ଅରେଞ୍ଜ କଲର୍ ଦେବା। ତ ଏମିତି ଆପଣ ତିନି ଭାଗ ପ୍ରଥମରୁ କରିଦେବେ ତ ଆପଣଙ୍କର ମାର୍ବଲ କେକ୍ଟି ପୁରାପୁରି ପରଫେକ୍ଟ ହେବ। ଗୋଟେ ଭାଗରେ ମୁଁ ଏଇଠି ଦେଖନ୍ତୁ orange colour, orange red colour ମୁଁ ଏଇଠି ମିକ୍ସ କରୁଛି। ଆଉ ଗୋଟିଏ ଭାଗରେ ମୁଁ ଏଇଠି ଆମର ଗ୍ରୀନ୍ କଲର୍ ମିକ୍ସ କରୁଛି। ଆମେ ଏହାକୁ ଭଲସେ ମିକ୍ସ କରିଦେବା। କେତେ ସୁନ୍ଦର ଭାବରେ ଆମର କଲରଫୁଲ୍ ଦେଖାଗଲାଣି। ଏମିତି ହିଁ ପୁରାପୁରି ସବୁ ମିକ୍ସ କରିଦେବେ। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ଏହାକୁ ଯେତେବେଳେ ବି ଚାହିଁଲେ କରିପାରିବେ। ଆମର ତ ଏଇଠି ରିପବ୍ଲିକ୍ ଡେ ଆସୁଛି, ଆପଣ ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ କରିପାରିବେ। ଏହା ପିଲାଙ୍କୁ ବହୁତ ପସନ୍ଦ ହେଇଥାଏ, ସେମାନେ ସବୁ ବହୁତ ଖୁସି ହେଇଥାନ୍ତି। ତ ଆପଣ ସେମାନଙ୍କୁ ଯେକୌଣସି ଟାଇମ୍ରେ ମଧ୍ୟ କରିକି ଦେଇପାରିବେ। ଏମିତି ହିଁ ଆପଣ ଟ୍ରାଇ କଲର୍ର କେକ୍ ରେସିପି ବନେଇ ପାରିବେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲର ରେଡି ହେଇଗଲା। ବର୍ତ୍ତମାନ ଆମେ ଏଇଠି କେକ୍ ଟିନ୍ରେ ଏହାକୁ ଆରେଞ୍ଜ କରିବା। ମୁଁ ଏଇଠି ଗୋଟେ କେକ୍ ଟିନ୍ରେ, ଦେଖନ୍ତୁ, ହାର୍ଟ ସେପ୍ର କେକ୍ ଟିନ୍ ନେଇଯାଇଛି। ସେଇ କେକ୍ ଟିନ୍ରେ ମୁଁ ପ୍ରଥମେ ଅଏଲ୍ ଗ୍ରୀସ୍ କରିକି ତା ଉପରେ ଆମର ଶୁଖା ମଇଦାକୁ ଡଷ୍ଟିଂ କରିକି ଏମିତି ରଖିଦେଇଛି। ଆପଣ ଯେତେବେଳେ ବି କରିବେ, ପ୍ରଥମରୁ ଏଇ ପ୍ରୋସେସଟିକୁ କରିକି ରଖିଥିବେ। ତ ବର୍ତ୍ତମାନ ଆମେ ଏଇଠି ଆମର ବେଟରକୁ ଦେବା। ପ୍ରଥମେ ମୁଁ ଏଇଠି ଆମର ଅରେଞ୍ଜ କଲର, ଗ୍ରୀନ୍ କଲରକୁ ଦେଉଛି, ସରି। ଏଇଠି ଆପଣ ପ୍ରଥମେ ସେଣ୍ଟରରେ ହିଁ ଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ମାର୍ବଲ କେକ୍, ଟ୍ରାଇ କଲର ମାର୍ବଲ କେକ୍ ପୁରାପୁରି ପରଫେକ୍ଟ ହେବ। ଆପଣ ଏପଟ ସେପଟ ବିଲକୁଲ ବି କରିବେନି, ଠିକ୍ ସେଣ୍ଟରରେ ହିଁ ଦେବେ। ଦେଖନ୍ତୁ, କିଛି ଏହାକୁ କରିବା ଆଉ ଦରକାର ନାହିଁ। ବର୍ତ୍ତମାନ ମୁଁ ଏଇଠି ଆମର ହ୍ୱାଇଟ୍ କଲରକୁ ବର୍ତ୍ତମାନ ଦେଉଛି। ଠିକ୍ ସେଇ ସେଣ୍ଟରରେ ହିଁ ଦେବେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଠି ଆମେ ଆମର ଅରେଞ୍ଜ କଲରକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଅରେଞ୍ଜ କଲରକୁ ବି ସେଇ ସେଣ୍ଟରରେ ହିଁ ଦେବେ। ଦେଖନ୍ତୁ, ମୁଁ ଏଇଠି ଆମର ଦେଇଦେଇଛି। ବର୍ତ୍ତମାନ ପୁଣି ଆମେ ଏଇଠି ଆମର ଗ୍ରୀନ୍ କଲରକୁ ଦେବା। ସେଇ ସେଣ୍ଟରରେ ହିଁ ଦେବେ, ଅନ୍ୟ କୌଣସିଠି ଦେବେନି। ପୁଣି ଆମେ ସେଇଠି ହ୍ୱାଇଟ୍ରେ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଠି ଆମର ଅରେଞ୍ଜ କଲରକୁ ଦେବା। ପୁଣି ଆମେ ଆମର ଏଇଠି ଆମର ଗ୍ରୀନ୍ କଲରକୁ ପୁଣି ଦେବା। ସେଇ ସେଣ୍ଟରରେ ହିଁ ଦେବେ, ଅନ୍ୟ କୌଣସି ଜାଗାରେ ଦେବେନି। ମାର୍ବଲ କେକ୍ ବନେଇବା ବହୁତ ସହଜ, ଦେଖିପାରୁଥିବେ। ଏହାକୁ ମୁଁ ଆମର ଏମିତି ନର୍ମାଲ କଡ଼େଇରେ ହିଁ ବନେଇବି। ଆପଣ ଯଦି ଏହାକୁ ଓଭେନରେ ବନେଇବାକୁ ଚାହୁଁଥାନ୍ତି, ତ 180 ଡିଗ୍ରୀରେ ଆପଣ ପ୍ରି ହିଟ୍ କରିଦେବେ 10 ମିନିଟ୍। ତାପରେ ଏହାକୁ 30ରୁ 35 ମିନିଟ୍ ପାଇଁ ବେକ୍ କରିଦେବେ। ତ ଏହା ଆପଣଙ୍କର କେକ୍ ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏଇଠି ପୁଣି ଆମେ ଆମର ଦେବା ହ୍ୱାଇଟ୍ କଲରକୁ। ସେଣ୍ଟରରେ ହିଁ ଦେଉଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ଏଇଠି ଠିକ୍ ସେଣ୍ଟରରେ ଆମେ ଆମର, ଦେଖନ୍ତୁ, ଅରେଞ୍ଜ କଲରକୁ ପୁଣି ପୋର କରିଦେବା। ଗୋଟେ ଜାଗାରେ ହିଁ ପୋର କରିବେ, ଏପଟ ସେପଟ ପୋର କରିବେନି, ତ ଆପଣଙ୍କର ମାର୍ବଲ କେକ୍ ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଆଉ ଟିକେ ଫୁଲ କରିଦେବା, ନହେଲେ ବି ତ ଚଳିବ। ଏଇଠି ଆପଣ ସେଣ୍ଟରରୁ ଟାଣିବେନି, ଏମିତି ସାଇଡ଼ରୁ ଟାଣିବେ। ଦେଖନ୍ତୁ, ଠିକ୍ ମଝିକୁ ଟାଣିବେ, ତ କେତେ ସୁନ୍ଦର ଭାବରେ ଆମର ଫ୍ଲାୱାର୍ସ ହେଇଯିବ। ମଝିରୁ ଟାଣିବେନି, ଯେକୌଣସି ଗୋଟେ ସାଇଡ଼ରୁ ହିଁ ଟାଣିବେ, ତ ବହୁତ ସୁନ୍ଦର ଭାବରେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାର୍ବଲ କେକ୍ଟି, ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକିଏ ଟ୍ୟାପ୍ କରିଦେବା। ମୁଁ ଗ୍ୟାସ୍ ଅନ୍ କରିକି ଏମିତି ଗୋଟେ ଡେକ୍ଚି ବସେଇ ଦେଇଛି। ତା ଭିତରେ ଏମିତି ଅଳ୍ପ ଟିକେ ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ରଖିଦେଇଛି। ବର୍ତ୍ତମାନ ଏଇଠି କେୟାରଫୁଲି ନେଇକି ବର୍ତ୍ତମାନ ଏଇଠି ଆମେ ଦେଇଦେବା ଆମର କେକ୍କୁ। ବର୍ତ୍ତମାନ ଆମେ ଏହାକୁ ଏମିତି କଭର କରିକି ସ୍ଲୋ ଫ୍ଲେମ୍ରେ ପୁରାପୁରି 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ବିଲକୁଲ ବି ଆଉ ଚେକ୍ କରିବେନି। ବର୍ତ୍ତମାନ ତ ଆମର 40 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଚେକ୍ କରିବା। ମୁଁ ଏଇଠି ଗୋଟେ ଟୁଥପିକ୍ ସାହାଯ୍ୟରେ, ଦେଖନ୍ତୁ, ଚେକ୍ କରୁଛି। ଆପଣ ସେଣ୍ଟର ଜାଗାରେ ହିଁ ଚେକ୍ କରିବେ। ଦେଖନ୍ତୁ, ଆମର ପୁରାପୁରି ଟୁଥପିକ୍ ପୁରାପୁରି କ୍ଲିନ୍ ଆସିଛି। ତ କେତେ ସୁନ୍ଦର ଭାବରେ ଆମର କେକ୍ ପୁରାପୁରି ବେକ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଏଇଠି କେୟାରଫୁଲି କେକ୍କୁ ଆପଣ ଆଣିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ରଖିଦେଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ମୁଁ ଏଇଠି ଗୋଟିଏ ହାଲକା ଟିକିଏ ଓଦା ଟାୱେଲକୁ ମୁଁ ଏଇଠି ରଖିଦେଇଛି। ଆମର କେକ୍ ବିଲକୁଲ ଆଉ ଶୁଖିବନି। ଏହାକୁ ଆମେ ଟିକିଏ ଥଣ୍ଡା ହେବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ବର୍ତ୍ତମାନ ଆମର ତ କେକ୍ ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ଆମେ ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ ହେଇଯାଇଛି ଥଣ୍ଡା। ଏମିତି ରୁମ୍ ଟେମ୍ପରେଚରରେ ଆସିଲେ ଆପଣ ତାକୁ ଡିମୋଲ୍ଡ କରିବେ। ଆଉ ପ୍ରଥମେ ଏଇଠି ଆମେ ଚକୁ ସାହାଯ୍ୟରେ ଗୋଟେ ଛୁରୀ ନେବେ। ଛୁରୀ ସାହାଯ୍ୟରେ ଏମିତି ତାର ସାଇଡ଼କୁ ଟିକେ ଏମିତି ଆପଣ କରିଦେବେ, ତ କେକ୍ ପୁରାପୁରି ପରଫେକ୍ଟ ଆପଣଙ୍କର ବାହାରି ଆସିବ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ପୁରା କେତେ ସୁନ୍ଦର ଭାବରେ ଡିମୋଲ୍ଡ ହେଇଯିବ। ଏମିତି ଗୋଟେ ଥାଳି ଏମିତି ରଖିଦେବେ। ତାକୁ ଏମିତି ଆମେ ଏମିତି କେୟାରଫୁଲି କରିବା, ଟିକିଏ ଉପରେ ଆମେ ଟିକେ ଟ୍ୟାପ୍ କରିଦେବା। ତ କେତେ ସୁନ୍ଦର ଭାବରେ ଆମର କେକ୍ ଦେଖନ୍ତୁ ଡିମୋଲ୍ଡ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରଫେକ୍ଟ ହେଇଛି। ଦେଖନ୍ତୁ, ଆମର କେକ୍ ଟିନ୍ରେ ମଧ୍ୟ ବିଲକୁଲ ଲାଗିନି। ତ ଆମର ପରଫେକ୍ଟ ହେଇଛି ବୋଲି ଏଥିରୁ ଆମେ ଜାଣିପାରିବେ। କେକ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଛି, ଆପଣ ଦେଖିପାରୁଥିବେ ପୁରା ସ୍ପଞ୍ଜି ହେଇଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଉଠି ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଆମର କେକ୍ ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ ଏ କେକ୍ର ରେସିପିଟିକୁ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଏଇଠି ଆପଣଙ୍କୁ ମୁଁ କାଟିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କାଟିଲା ବେଳେ ଆପଣ ଜାଣିପାରୁଥିବେ କେକ୍ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେୟାରଫୁଲ୍ ଦେଖନ୍ତୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲେୟାର୍ସ ପୁରା ଦେଖାଯାଉଛି। ମାର୍ବଲ କେକ୍ କେତେ ସୁନ୍ଦର ଭାବରେ, ଟ୍ରାଇ କଲର୍ ମାର୍ବଲ କେକ୍ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏମିତି ହେଲେ ହିଁ ଆପଣଙ୍କର କେକ୍ ବି ପରଫେକ୍ଟ ହେଇଛି ବୋଲି ଆପଣ ଜାଣିବେ। ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବେ ବୋଲି ଭାବୁଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।